ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରରେ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗର ମୋଟ 72ଟି ଅଭିଯୋଗ ଆଗତ ହୋଇଥିବା ଜଣାଯାଇଛି। ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ମିଳୁନଥିବାରୁ ଦିନକୁ ଦିନ ହିତାଧିକାରୀଙ୍କ ଆସ୍ଥା ତୁଟିବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏହି କାର୍ଯ୍ୟକ୍ରମରେ। ହିତାଧିକାରୀଙ୍କ ଅପେକ୍ଷା ସରକାରୀ ପଦାଧିକାରୀଙ୍କ ସମେତ କର୍ମଚାରୀଙ୍କ ସଂଖ୍ୟା ଅଧିକ ଥିବାରୁ ବେଶ୍ ବାରି ହେଉଛି। ଗୁଆମାଳ ପଞ୍ଚାୟତ ଅଧୀନ ଗଣେଶ୍ୱରପୁର ଗ୍ରାମର ରାସ୍ତା ଅବରୋଧ ଘଟଣାକୁ ନେଇ ଉଚ୍ଛେଦ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ସମାଧାନ ହେଉନି। ଧାନ କିଣାରେ ସୟା ପଞ୍ଚାୟତ ଅଧୀନ ନିଶ୍ଚିତପୁର ସେବା ସମବାୟ ସମିତିରେ ଚାଷୀଙ୍କଠାରୁ ଅଧିକ କଟଣ କରାଯାଉଥିବା ଏବଂ ସମିତି ମଣ୍ଡିରେ ଧାନ ନ ଉଠାଇ ତିହିଡ଼ି କଲେଜ ଛକରେ ଧାନ ଉଠାଇ ଚାଷୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ହେରଫେର ହୋଇଥିବା ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀ ଉପସ୍ଥିତ ଥିଲେ।
କେଶବ ସେନାପତି, ଗୁଆମାଳ। ଦୀର୍ଘଦିନ ଧରି ଜିଲ୍ଲାପାଳ, ତହସିଲଦାର ତିହିଡ଼ି, ଜିଲ୍ଲାପାଳ ଭଦ୍ରକ ବାରମ୍ବାର ଅଭିଯୋଗ କରି ଆସୁଥିଲୁ ଯେ ସରକାର ଜମି ଅବରୋଧ ହେଉଛି, ଆପଣ ଟିକେ ଦୟା କରନ୍ତୁ, ଏଟା ସବୁ ଅଭିଯୋଗ ମାନେ ଉଚ୍ଛେଦ କରାଯାଉ, ଗାଁ ଲୋକ ଚଳାଚଳ ସମସ୍ତେ ସମ୍ପୂର୍ଣ୍ଣ ଇଏ ସୁରକ୍ଷିତ ହେଉ। ତାହା କେହି ଶୁଣିଲେ ନାହିଁ। ଅନଶନ କଲୁ ଦୀର୍ଘଦିନ ଧରି, ମାଡ଼ ଖାଇଲୁ, ତାହା ବି କିଛି ସୁଫଳ ମିଳୁନାହିଁ। ଆଜ୍ଞା, କୋର୍ଟ ଆଡ଼େ ଦେଖୁଛନ୍ତି ଯେ କୋର୍ଟ ହେଇଛି, ଇଏ କରିଛି, ସରକାର ଜମି ପାଇଁ କୋର୍ଟ ହେଇଛି, ଆଉ ସେ ଆପଣଙ୍କର ଷ୍ଟେ ହେଇଛି, ଏସବୁ ମିଛ କଥା। ସରକାର ଜମି ବାବଦ କେସ୍ କରୁଛନ୍ତି ସେଇ ପ୍ରଶାସନ, ଅବରୋଧକାରୀ କହୁଛନ୍ତି ତୁ ତ କେସ୍ କର, ଆମରି ଉପରେ କେସ୍ କର, ଗାଁ ଲୋକଙ୍କ ଉପରେ କେସ୍ କର, ବାସ୍ ଏହା ସାର୍ କଥା ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତ ଗ୍ରାମବାସୀମାନଙ୍କୁ କେସ୍ ହେଲା ନାହିଁ, ବିରୋଧରେ କେସ୍ ହେଲା ନାହିଁ, ତେଣୁକରି ସଠିକ୍ କୋର୍ଟ ତଦନ୍ତ ହେଉନାହିଁ, ତେଣୁକରି କେସ୍ ଗଡ଼ି ଗଡ଼ି ଚାଲିଛି। ଗ୍ରିଭେନ୍ସ ବାବଦ ଏଇସବୁ ଚାଲିଛି ପ୍ରହସନ, ମିଳିତ ଜନଶୁଣାଣି ଚାଲିଛି, ଏଇଟା ପ୍ରହସନ, କିଛି ବି କାର୍ଯ୍ୟ ହେଇନାହିଁ। ଆମେ 100 ଥର ଗ୍ରିଭେନ୍ସକୁ ଆସିଛୁ, କିଛି ବି କାର୍ଯ୍ୟକାରୀ ହେଇନାହିଁ। ଦାବି କରୁଛି କର୍ତ୍ତୃପକ୍ଷ ଏ ବିଷୟରେ ତଦନ୍ତ କରି ଯଦି କିଛି କାର୍ଯ୍ୟ ନ ହେଉଛି, ଏଟା ସବୁ ବନ୍ଦ କରନ୍ତୁ, ଅଯଥା ଲୋକଙ୍କୁ ଏଟା ବାୟା କରନ୍ତୁ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।